ଚୁଟି ବ୍ୟକ୍ତିତ୍ୱର ସ୍ୱଭାବକୁ ଜଣାପଡ଼ିଥାଏ। ଆମ ମୁଣ୍ଡରେ ଯାହାର କେଉଁ ଭଳିଆ ଚୁଟି ଅଛି, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଚୁଟି ଥାଏ। ଏ ଚୁଟିରୁ ସେ ବ୍ୟକ୍ତିର ଲାଇଫରେ କ'ଣ ଚାଲୁଛି ଏ ମଧ୍ୟ କିଛି ଜଣାପଡ଼ିଥାଏ, ତା'ର ବ୍ୟକ୍ତିତ୍ୱ ମଧ୍ୟ କିଛି ଜଣାପଡ଼ିଥାଏ, ଆଉ ଆଗକୁ କ'ଣ ହେବ ଏ ମଧ୍ୟ ଜଣାପଡ଼ିଥାଏ। ଫାଷ୍ଟ କଥା ହେଲା, ଏଇ ଘର ହେଉଛି ମେଷ ଘର। ଏ ଚୁଟି ହେଉଛନ୍ତି ଶନି ଭଗବାନଙ୍କର ପ୍ରଭାବ ଥାଏ, ଶନି ଭଗବାନଙ୍କର ନୀଚ ପ୍ରଭାବ, କାରଣ ଶନି ଭଗବାନ ମେଷରେ ନୀଚ ଥାଆନ୍ତି। ଯେଉଁମାନଙ୍କର ଏଇ ଘରଟା ହେଉଛି, ଯେଉଁ ନମ୍ବର ଘର ଆସିଥିବ, କେଉଁମାନଙ୍କର 1 ଥିବ, କେଉଁମାନଙ୍କର 2, 3, ଯେଉଁ ନମ୍ବର ବି ଥାଉ, ଚୁଟି ଆପଣଙ୍କର ଯେଉଁ ତା ସହିତ ଆପଣଙ୍କର ଲଗ୍ନ ହେଉଛି ଯେଉଁଟା, ସେଇଠୁ ବି ଜଣାପଡ଼ିବ, ପ୍ଲସ୍ ମେଷ ଘରୁ ଜଣାପଡ଼େ ଆପଣଙ୍କର ଚୁଟି କିଭଳି ହେବ। ଯେମିତି ଧର ମେଷ ଯେଉଁମାନଙ୍କର ଥାଏ, ଲଗ୍ନ ହେଉ ରାଶି ହେଉ, ଯେଉଁମାନଙ୍କର ଥାଏ, ସେମାନଙ୍କର ମୁଣ୍ଡରେ ଯଦି ହାତ ଲାଗିବ ବହୁତ ଚିଡ଼ିଥାନ୍ତି, ଭଲ ଲାଗେ ନା ତାଙ୍କୁ, ବିରକ୍ତ ଲାଗେ। ଚୁଟି କାଟିବା, ବାରିକ ପାଖକୁ ଯିବା, ଏସବୁ ବହୁତ କଷ୍ଟ ହେଇଥାଏ। ଏଣୁ ସମସ୍ତଙ୍କର ଲଗ୍ନ ଅଲଗା ହେଲେ ମଧ୍ୟ ଚୁଟିର ଥାଏ ଶନି ଭଗବାନଙ୍କର, ଚୁଟି ହେଉଛି ଶନି ଭଗବାନଙ୍କର ରିଲେଟେଡ଼ ସମ୍ପର୍କ ଥାଏ। ଏଣୁ ଯେତେବେଳେ କିଛି ବ୍ୟକ୍ତିଙ୍କର ସିଧା ଚୁଟି ଥାଏ, ପୁରା ଷ୍ଟ୍ରେଟ୍ ଥାଏ, କିଛି ମାନଙ୍କର କୁଞ୍ଚକୁଞ୍ଚକା ଥାଏ, କେଉଁମାନେ ପତଲା ଥାଏ, କିଛି ମୋଟା ଥାଏ, ଆର କିଛି ମିନିଂ ଅଛି। ଯେଉଁମାନଙ୍କର ଜାତକରେ ଶନି ଭଗବାନ ଯେମିତି ଥାଆନ୍ତି ସେମିତି ବି ଚୁଟି ବି ହେଇଥାଏ। ଯେଉଁମାନଙ୍କର ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ଭଲ ଥାଆନ୍ତି, ସେମାନଙ୍କର ବହୁତ ଭଲ ଚୁଟି ଥାଏ। ତା ସହିତ କିଛି ହେରିଡିଟାରୀ ମଧ୍ୟ ଥାଏ। ଚୁଟି ଯେତେବେଳେ ଝଡ଼େ, ମନେ ରଖନ୍ତୁ, ଜାଣିବେ ଯେ ମୋର ଆଗକୁ କିଛି ହେଲ୍ଥ ଇସ୍ୟୁ ହେଉ ନହେଲେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। ଚୁଟି ଯେତେବେଳେ ଯେଉଁମାନଙ୍କର ବହୁତ ଘନ ଘଞ୍ଚ, ପୁରା ମୋଟା, ବହୁତ ଷ୍ଟ୍ରଙ୍ଗ ଚୁଟି, ଲମ୍ବା ଚୁଟି ଅଛି ଯେଉଁ ଝିଅମାନଙ୍କର ଥିବ, ସେମାନେ ବହୁତ ଜଲ୍ଦି ତାଙ୍କୁ ଭୂମି ଘର ମିଳିଯିବ, ଆଉ ଶାଶୁଘରର ଭଲ ବଣ୍ଡିଙ୍ଗ, ବହୁତ ଭଲ ଲୋକ ସହିତ ତା'ର ଶାଶୁଘର ମିଳିଯିବ। ଯେଉଁମାନଙ୍କର ସିଧା ଚୁଟି ଥାଏ ସେମାନେ ସିମ୍ପଲ୍ ଥାଆନ୍ତି, ଏତେ କ୍ରିଟିକାଲ ନଥାନ୍ତି। ଆଉ କିଛି ବ୍ୟକ୍ତିଙ୍କର କୁଞ୍ଚକୁଞ୍ଚକା ଚୁଟି ଥାଏ। ମ୍ୟାକ୍ସିମମ୍ କୁଞ୍ଚକୁଞ୍ଚକା ଚୁଟି ଥିବା ସିଂହ ଲଗ୍ନ କିମ୍ବା ସିଂହ ରାଶିର ବ୍ୟକ୍ତିଙ୍କର ଥାଏ। ତା ସହିତ ଅଲଗା ଲୋକଙ୍କର ବି ହେଇପାରିବ। ଯେଉଁମାନଙ୍କର କୁଞ୍ଚକୁଞ୍ଚକା ଚୁଟି ଥାଏ ସେମାନେ ଟିକେ ସୋଫ୍ କରିବାକୁ ଭଲ ଭଲ ଲାଗେ, ସେମାନେ ଟିକେ ଆରୋଗେଣ୍ଟ ଥାଆନ୍ତି ବା ଅହଙ୍କାରୀ ଥାଆନ୍ତି, କୌଣସି କଥାକୁ ସହଜରେ ଗ୍ରହଣ କରିବାକୁ ପସନ୍ଦ କରନ୍ତି ନାହିଁ, ପ୍ରେଷ୍ଟିଜ୍ କନସିୟସ୍ ସେମାନେ ମଧ୍ୟ ଥାଆନ୍ତି। ଯେଉଁମାନଙ୍କର ଚୁଟି ସବୁବେଳେ ଗଣ୍ଠି ହେଇଯାଏ, କୁଣ୍ଡେଇଲା ବେଳକୁ ଗଣ୍ଠି ଲାଗିବ, ସବୁବେଳେ ଗଣ୍ଠି ହେଇଯାଏ, ଅଡ଼ୁଆ ହେଇଯାଇଥାଏ ଚୁଟି, ସେମାନଙ୍କର ଲାଇଫ୍ ବହୁତ କ୍ରିଟିକାଲ ହୁଏ, ବହୁତ ଠକନ୍ତି ସେମାନଙ୍କୁ ଲାଇଫ୍ରେ, ଠକାମିରେ ସେମାନେ ବହୁତ ପଡ଼ନ୍ତି, ବହୁତ କ୍ୟାରିୟର ଲାଇଫ୍ରେ କେୟାରଫୁଲ୍ ରହିବେ। ଯେଉଁମାନଙ୍କର ଚୁଟି ବହୁତ ଗଣ୍ଠି ହେଇଯାଏ କୁଣ୍ଡେଇଲା ବେଳକୁ, ଯେଉଁ ଝିଅମାନଙ୍କର, ସେମାନଙ୍କୁ ଯିଏ ବହୁତ ଭଲ କଥା କହୁଥିବ କିମ୍ବା ସେମାନଙ୍କ ଲାଇଫ୍ରେ ଯିଏ ବି ତାଙ୍କୁ ବହୁତ ପ୍ରେଜ୍ କରୁଥିବ ଆଉ ସେମାନେ ତାଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କଠାରୁ ଧୋକା ଖାଆନ୍ତି। ଏଥିପାଇଁକି ଆଲର୍ଟ ରହିବେ। ଯେଉଁମାନଙ୍କର ଚୁଟିରେ ସ୍ମେଲ୍ ବାହାରେ, ଖରାପ ସ୍ମେଲ୍ ବାହାରେ, ଆଉ କିଛି ଉକୁଣି ବି ହୁଏ, ରୁଫି ବି ହୁଏ, ଚୁଟି ଭଲ ରହେ ନା, ସେଇମାନଙ୍କର ଲାଇଫ୍ରେ ଆଗକୁ କିଛି କ୍ରିଟିକାଲ ଲାଇଫ୍ ଆସିବ, କିଛି ଦୁଃଖ ହେବ, କିଛି ରୋଗ ବି ହେବ, ଏକ ରିଲେସନରେ ତିକ୍ତତା ଆସିବ। ଯେଉଁମାନଙ୍କର ବହୁତ ସୁନ୍ଦର ଗ୍ଲେଜ୍ ଥାଏ, ଗୋଲ୍ଡେନ୍ କଲର୍ ଚୁଟି ଥାଏ, ବହୁତ ଭଲ ସଫ୍ଟ ଥାଏ, ସେମାନଙ୍କର ହାର୍ଟ ବହୁତ କ୍ଲିଅର୍ ଥାଏ ଆଉ ପରିଶ୍ରମୀ ହୁଅନ୍ତି, ଆଉ ସେମାନେ ବହୁତ ସକ୍ସେସ୍ ବି ହେଇଥାନ୍ତି। ଯେଉଁମାନଙ୍କର ବହୁତ ସଫ୍ଟ ଥାଏ, ସିଧା ଥାଏ, ସିଲ୍କି ଚୁଟି ଥାଏ, ସେମାନେ ହାପି ଲାଇଫ୍କୁ ପସନ୍ଦ କରନ୍ତି ଆଉ ଯେତେ କଷ୍ଟ ହେଉ ତା ଦେହରେ ସେ ଖୁସି ସେମାନେ ଖୋଜି ନିଅନ୍ତି, ଆଉ ସେମାନଙ୍କୁ ଆଶୀର୍ବାଦ ବି ମିଳିଥାଏ ଗୁରୁଜନଙ୍କର। ପଞ୍ଚତତ୍ତ୍ୱ ହେଉଛି ଆମର ଶରୀର। କୌଣସି ଏକ ତତ୍ତ୍ୱରୁ ଆମ ଶରୀରଟା ପୁରା ଗଢ଼ା ହେଇଛି ପଞ୍ଚତତ୍ତ୍ୱରେ। ଶରୀରର ଯଦି କୌଣସି ଏକ ତତ୍ତ୍ୱ ଅଭାବ ହେଲା, ଧୀରେ ଧୀରେ କିଛି ଦିନ ପରେ ଡିପ୍ରେସନ୍ ଆସିବ, ନହେଲେ କିଛି ରୋଗ ହେବ। ସେଥିପାଇଁକି ସବୁବେଳେ ଟ୍ରାଏ କରନ୍ତୁ, କେଉଁ ରୋଗ କେଉଁ ତତ୍ତ୍ୱ ଅଭାବ ହେଲେ ମଧ୍ୟ ଅଛି, କିନ୍ତୁ ଆପଣ ପଞ୍ଚତତ୍ତ୍ୱକୁ ସବୁବେଳେ ଆପଣଙ୍କ ବଡ଼ିକି ସହିତ କନେକ୍ଟ ରଖନ୍ତୁ। ସେଥିପାଇଁକି ସକାଳ ଘାସରେ ଖାଲି ପାଦରେ କିଛି ସମୟ ଚାଲନ୍ତୁ, ସୂର୍ଯ୍ୟ ମିଳିଯିବେ, ମାଟି ବି ତତ୍ତ୍ୱ ମିଳିଯିବ, ଜଳ ବି ମିଳିଯିବ, ଏୟାର ମିଳିଯିବ, ଆକାଶ ମିଳିଯିବ, ପଞ୍ଚତତ୍ତ୍ୱ ମିଳିଯିବ। ସେଥିପାଇଁକି ଯେତେବେଳେ ଡିପ୍ରେସନ୍ ଆସୁଛି କିମ୍ବା ଆପଣଙ୍କର ହେଲ୍ଥ କିଛି ଆସୁଛି, ଆପଣ ଖାଲି ପାଦରେ ଘାସ ଉପରେ କିଛି ସମୟ ଚାଲନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।